ସମସ୍ତଙ୍କ ସ୍ମୃତିରେ ରହିବେ ସ୍ମରଣିକା। ସୁକନ୍ୟାଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛି ପୁରୀ ଜିଲ୍ଲାର ପାରିକୁଦ ଅଞ୍ଚଳ। ଖେଳିଯାଇଛି ଶୋକର ଛାୟା। କାରଣ ଆଉ ନାହାନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନ। ରାଇରଙ୍ଗପୁରରୁ ଶ୍ୱଶୁର ଘର ଅଳାକୁଦାକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ପାରଳା ଗାଁର ଏ ଝିଅ। ନିର୍ମଳ ଆକାଶର ଏ ଉଜ୍ଜ୍ୱଳ ଜ୍ୟୋତିକୁ ହରାଇ ବାପଘର ଏବଂ ଶ୍ୱଶୁର ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ରାଇରଙ୍ଗପୁରରୁ କୃଷ୍ଣପ୍ରସାଦ ଫେରୁଥିବା ବେଳେ ଯଶୀପୁର ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକେ ସ୍ମରଣିକା ପ୍ରଧାନଙ୍କୁ ଯଶୀପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁରେ ମୃତ ଶରୀର ପହଞ୍ଚିବା ପରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପାରିକୁଦ ପାଇଁ ଗର୍ବ ଏବଂ ଗୌରବ ଆଣିଥିଲେ ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନ। ଚାରିଛକ ହାଇସ୍କୁଲରେ ମାଟ୍ରିକ ପାସ୍ କରିବା ପରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ପରେ ଏହି ଗୋଲ୍ଡ ମେଡାଲିଷ୍ଟ ମେଧାବୀ ଛାତ୍ରୀ ଓଜେଏସ୍ ପାଇ ରାଇରଙ୍ଗପୁରର ଏସ୍ଡିଜେଏମ୍ ଭାବରେ କାର୍ଯ୍ୟରତ ଥିଲେ। ଗତକାଲି ପାରିକୁଦ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠାରେ ଯୋଗଦେବାକୁ ଆସୁଥିବା ବେଳେ ତାଙ୍କ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା।
ଆଶା କରୁନଥିଲି, ଯାହା ଆଶା କରୁନଥିଲି ସେ ଆକ୍ସିଡେଣ୍ଟ ହେଇକି ମୋତେ ଚାଲିଗଲା। ଯଶୀପୁର, ରାଇରଙ୍ଗପୁର ଯଶୀପୁର ମୋ ଲାଇଫ୍ର ସବୁ କିଛି ପଳେଇଗଲା।
ସିଏ ହେଉଛି ଆମ ପାରିକୁଦ ରାଜ୍ୟର ଜଣେ ରତ୍ନ। ସେ ଜଣେ ଜଜ୍ ହିସାବରେ ପ୍ରଥମ ଥର ସେ ପାଇଥିଲେ ଜଜ୍ ପୋଷ୍ଟ।
ସ୍ମରଣିକା ପ୍ରଧାନର ମୃତ୍ୟୁ ଶୁଣିଲା ପରେ ବହୁତ ମର୍ମାହତ ସମସ୍ତେ ହୋଇଯାଇଛୁ। ଗାଁ ସାରା ପୁରା ଗାଁ ସ୍ତବ୍ଧ ହୋଇସାରିଛି। ଗାଁର ବି ମନ୍ଦିର ପ୍ରତିଷ୍ଠା ଦିବସ ଥିଲା। ସେ ମନ୍ଦିର ପ୍ରତିଷ୍ଠା ଦିବସରେ ବି ସମସ୍ତେ ମର୍ମାହତ। ଶୁଣିଲା ପରେ ସମସ୍ତେ ପୁରା ଆଖିରେ ଛଳ ଛଳ ଲୁହ। ସମସ୍ତେ କେହି ବି କାହାରି ପାଖରେ ଆଉ ଅଶ୍ରୁ କିଛି କଥାବାର୍ତ୍ତା ବି ମନରେ ଆଉ କାହାରି କିଛି ନାହିଁ।